ଶିମିଳିପାଳରେ ଶିକାରୀଙ୍କ ଗୁଳିରେ ପ୍ରାଣ ହରାଇଥିବା ଫରେଷ୍ଟର ମାଥି ହାଁସଦାଙ୍କ ପରିବାରକୁ ୨୫ ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ପ୍ରଦାନ କରାଯିବ। ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ଏହି ସୂଚନା ଦେଇଛନ୍ତି। ଶିମିଳିପାଳର ସୁରକ୍ଷା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯିବ। ଶିକାରୀମାନଙ୍କୁ ଧରିବା ପାଇଁ ପୋଲିସ ପ୍ରଶାସନ ତତ୍ପର ରହିଛି। ଆଗକୁ ତଦନ୍ତ ପରେ ସବୁ ସାମ୍ନାକୁ ଆସିବ ବୋଲି ମନ୍ତ୍ରୀ କହିଛନ୍ତି। ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ଆଜି ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ପରେ ଯଶୀପୁର ସ୍ଥିତ ଖଇରୀ ନିବାସରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ଆଗାମୀ ଦିନରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ଜରିଆରେ ବନ କର୍ମଚାରୀ ନିଯୁକ୍ତି ଦିଆଯିବ।
ଯେଉଁଭଳି ଭାବରେ ଶିକାରୀଙ୍କ ଦ୍ୱାରା ଆକ୍ରାନ୍ତ ହେଇଛନ୍ତି ଆମର ଫରେଷ୍ଟ ବିଭାଗ, ଇଏ ସୂଚିତ କରୁଛି ଯେ ଜଙ୍ଗଲ ବିଭାଗ ତତ୍ପର ଅଛି କିଭଳି ଭାବରେ ସୁରକ୍ଷା ଯୋଗାଇ ଦିଆଯିବ। ବିମଳ ଜେନାଙ୍କ କେସ୍ରେ ଆମର 4 ଲକ୍ଷ ବଦଳରେ 10 ଲକ୍ଷ ଟଙ୍କା, ସେ ଯେଉଁ ଦିନଠୁ ତାଙ୍କର ମୃତ୍ୟୁବରଣ ହେଲା ସେଇ ଦିନଠୁ 10 ଲକ୍ଷ ଟଙ୍କାକୁ ଏନହାନ୍ସ କରିକିରି ସହାୟତା ରାଶି ଯୋଗାଇ ଦିଆହେଇଛି ଏବଂ ଆଉ 15 ଲକ୍ଷ ଟଙ୍କା ଆମର ଶିମିଳିପାଳ ଫାଉଣ୍ଡେସନ ତରଫରୁ ଯୋଗାଇ ଦିଆହେଇଛି।